ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ତତ୍ପର। କିଛି ସମୟ ପରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବୈଠକ ବସିବ। ବୈଠକରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ନେଇ ସମୀକ୍ଷା କରାଯିବ। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ସରକାର ତତ୍ପର ଅଛନ୍ତି ବାତ୍ୟା ମୁକାବିଲା ପାଇଁ ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବୈଠକ ବସିବ।
ସୁନିତା, ଦେଖନ୍ତୁ, ଏବେ ଅପେକ୍ଷା କରାଯାଇଛି 12ଟା ବୁଲେଟିନ୍ର, ଆଇଏମ୍ଡି ର ବୁଲେଟିନ୍କୁ ଅପେକ୍ଷା କରାଯାଇଛି। ଏ ବୁଲେଟିନ୍ ଆସିବା ପରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି ରହିଛି, ଜିଲ୍ଲା ସ୍ତରଠୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଏ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ତା ଉପରେ ଆହୁରି ଜୋରଦାର ପ୍ରସ୍ତୁତି କରାଯିବ। ଅର୍ଥାତ୍ କେଉଁ କେଉଁ ଜିଲ୍ଲା ବିଶେଷ କରିକି, କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ଲ୍ୟାଣ୍ଡଫଲ୍ କେଉଁଠି ହେବ ତାର ଚିତ୍ର ସ୍ପଷ୍ଟ ହେଇନାହିଁ। ତେଣୁ ଚିତ୍ର ସ୍ପଷ୍ଟ ହେବା ପରେ କେଉଁ ଜିଲ୍ଲାକୁ କେତେ ଓଡ୍ରାଫ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସେମାନଙ୍କୁ ପଠାଯିବ। ତା ସହିତ ଯେଉଁ ଇଭାକୁଏସନ୍ ପ୍ରୋସେସ୍ କଥା, ଯଦି ଲ୍ୟାଣ୍ଡଫଲ୍ ଯଦି ଓଡ଼ିଶାରେ ହୁଏ ତାହେଲେ କେଉଁ କେଉଁ ଜିଲ୍ଲାରେ ତାର ପ୍ରଭାବଟା ଅଧିକ ରହିବ, ସେଇ ଅନୁସାରେ କରାଯିବ। ଇଭାକୁଏସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ତେଣୁ ମୁଖ୍ୟତଃ ବର୍ତ୍ତମାନ ଅପେକ୍ଷା କରାଯାଇଛି ଆଇଏମ୍ଡିର ପରବର୍ତ୍ତୀ ବୁଲେଟିନ୍କୁ। ଅର୍ଥାତ୍ ଆଇଏମ୍ଡି କ'ଣ ବର୍ତ୍ତମାନ ଫୋରକାଷ୍ଟ କରୁଛି, ପୂର୍ବାନୁମାନ କ'ଣ ଲଗାଉଛନ୍ତି। କାରଣ ଯଦି ଆପଣ ଦେଖିବେ, କିଛି ଅନ୍ତର୍ଜାତୀୟ ସଂସ୍ଥା ସେମାନେ ଯେଉଁ ଫୋରକାଷ୍ଟ କରିଛନ୍ତି, ସେ ଫୋରକାଷ୍ଟରେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉଭୟଙ୍କୁ ବିପଦ ରହିଛି ବୋଲି, ଅର୍ଥାତ୍ ସ୍ଥଳଭାଗ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଛୁଇଁପାରେ ବୋଲି କୁହାଯାଉଛି। କିନ୍ତୁ ଏବେ ସୁଦ୍ଧା ଚିତ୍ର ଯେହେତୁ ସ୍ପଷ୍ଟ ହେଇନାହିଁ, ତେଣୁ ଏବେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ସବୁ ଜିଲ୍ଲାକୁ ଦୃଷ୍ଟିରେ ରଖିକି ପ୍ରସ୍ତୁତି କରାଯାଉଛି। ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ଏସ୍ଆର୍ସିଙ୍କ ପକ୍ଷରୁ ଗତକାଲି ଯେଉଁ ସମୀକ୍ଷା କରାଯାଇଥିଲା, ସେଥିରେ ନିର୍ଦ୍ଦେଶ ଦିଆହେଇଛି ଯେ ସମୀକ୍ଷା କରିବା ପାଇଁ ଆଉ ବାତ୍ୟା ଆଶ୍ରୟସ୍ଥଳୀଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ଟିମ୍କୁ ଆକ୍ଟିଭେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସେ ଅନୁସାରେ ଜିଲ୍ଲାପାଳମାନେ ସମୀକ୍ଷା କରୁଛନ୍ତି ଆଉ ସ୍ଥିତି ପରଖୁଛନ୍ତି। ସେମାନଙ୍କ ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ମଧ୍ୟ ସମୀକ୍ଷା କରିବେ। ତେଣୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଆଇଏମ୍ଡିର ରିପୋର୍ଟକୁ। ଆଇଏମ୍ଡିର ପରବର୍ତ୍ତୀ ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ଆହୁରି ମାଇନ୍ୟୁଟଲି ପ୍ରସ୍ତୁତି କରିବେ, ଅର୍ଥାତ୍ କୋଉଠି କେତେ ପରିମାଣରେ ଓଡ୍ରାଫ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀକୁ ମୁତୟନ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା କୁହାଯାଉଛି ଯେ ସେମାନଙ୍କୁ ଜିଲ୍ଲାକୁ ପଠେଇବା ପାଇଁ। ତେଣୁ ଏ ସମସ୍ତ କଥା ଏବେ ଆଇଏମ୍ଡିର ପରବର୍ତ୍ତୀ ଫୋରକାଷ୍ଟ ଉପରେ ନିର୍ଭର କରୁଛି।
ନିହାତି ଭାବରେ ଆଇଏମ୍ଡିର ପରବର୍ତ୍ତୀ ଫୋରକାଷ୍ଟକୁ ଅପେକ୍ଷା କରାଯାଇଛି, ଯାହାଫଳରେ କି ସ୍ପଷ୍ଟ ଚିତ୍ର ଆସିପାରିବ ଏବଂ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।